ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ମୋର ପ୍ରିୟ ଫ୍ରେଣ୍ଡସ୍, ମୋ ଭିଉଅର୍ସମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ଆମର ଫ୍ୟାମିଲି ଏବେ 10,000କୁ ମାନେ ହେଇଯାଇଛି, 10,000 ଫ୍ୟାମିଲି ହେଇଯାଇଛି। ତ ଆଜି ଜାଣିବା ଚାଲନ୍ତୁ, ମାଆଙ୍କ ତରଫରୁ ଆପଣଙ୍କ ପାଇଁ ସନ୍ଦେଶ କ'ଣ ରହୁଛି, ମା ବଗଲାମୁଖୀଙ୍କର ଆପଣଙ୍କ ପାଇଁ ସନ୍ଦେଶ କ'ଣ ରହୁଛି, ଆଗକୁ ଆପଣଙ୍କ ସହିତ କ'ଣ ସବୁ ହେବାକୁ ଯାଉଛି, ଟଙ୍କା ସମ୍ବନ୍ଧୀୟ, ଧନ ସମ୍ବନ୍ଧୀୟ, ଯେଉଁ ଟଙ୍କା ସମ୍ବନ୍ଧୀୟ ଆପଣଙ୍କ ଜୀବନରେ ଟଙ୍କାରେ କ'ଣ କ'ଣ ହେବାକୁ ଯାଉଛି, ଆପଣଙ୍କ ପାଖକୁ ଆଗକୁ ଆପଣଙ୍କ ସହିତ ଟଙ୍କା ସମ୍ବନ୍ଧୀୟ କ'ଣ ସବୁ ଇନସିଡେଣ୍ଟ ହେବ ବା ଆପଣଙ୍କ ଲାଇଫରେ ଟଙ୍କା ପଇସାର କ'ଣ ବୃଦ୍ଧି ହେବ ନା କେମିତି କ'ଣ ଆପଣଙ୍କ ଲାଇଫରେ ଆଗକୁ ରହିବ, ଆସନ୍ତୁ ଜାଣିବା। ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ। ଓକେ, ପେଜ୍ ଅଫ୍ କପ୍ସର। ଓକେ, ଓକେ, ଆପଣମାନଙ୍କୁ କୁହାଯାଉଛି, ଆପଣମାନଙ୍କୁ ଏବେ କୁହାଯାଉଛି, ଯାହା ବି ଆପଣଙ୍କ ଲାଇଫ୍ରେ ଏବେ ଅପ୍ ଡାଉନ୍ ଅଛି, ଦ ମୁନ୍ର ଏନର୍ଜି ଦେଖୁଛି, ପେଜ୍ ଅଫ୍ କପ୍ସର ଏନର୍ଜି ଦେଖୁଛି, ଏବେ ଆପଣଙ୍କ ଲାଇଫ୍ରେ ଟିକେ ଅପ୍ ଡାଉନ୍ ରହୁଛି। ଆଉ ଆପଣମାନେ ପିଲାଳିଆମି ସବୁ ଯେଉଁ ଅଭ୍ୟାସ ଗୁଡ଼ିକ, ଆପଣମାନଙ୍କର ନେଚର୍, ଆପଣମାନଙ୍କ ଲାଇଫ୍ରେ ଯାହା ବି ସବୁ ଆପଣମାନଙ୍କର ଅଭ୍ୟାସ ଅଛି, ସେ ସବୁକୁ ଚେଞ୍ଜ କରିବାକୁ ପଡ଼ିବ। କିଛି ମାନେ କିଛି ଏଠି ତ ଦେଖାଯାଉଛି, କିଛି ଜଣଙ୍କର ପିଲାଳିଆମି ହିଁ ଯାଉନି, ପିଲାଳିଆମି ଯାଉନି, ଯେଉଁଥିପାଇଁ କି ତାଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହିଁ ସେମାନେ ଦେଖୁଛନ୍ତି। ଆପଣମାନଙ୍କ ପାଖରେ ଯେଉଁ ଛୋଟ ପିଲାଳିଆମି ଭିତରେ ରହିବା ଭଲ। ପିଲା, ଗୋଟେ ଛୋଟ ପିଲା ସମସ୍ତଙ୍କ ଭିତରେ ଅଛି। ଆପଣମାନଙ୍କ ଭିତରେ ଅଛି ନା ନାହିଁ ମୁଁ ତ ଜାଣେନି, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଛୋଟ ପିଲା ନିଶ୍ଚିତ ଭାବରେ ଅଛି, ଆପଣମାନଙ୍କ ପାଖରେ ବି ଥିବ। ତ ଛୋଟ ପିଲା କ'ଣ କରେ କି ଆମ ଭିତରେ ସବୁବେଳେ ଗୋଟେ ସମସ୍ତଙ୍କ ଭିତରେ ଛୋଟ ପିଲା ରହିବା ଦରକାର, କିନ୍ତୁ ବାହାର ଦୁନିଆରେ ବାହାରିବା କଥା ନୁହେଁ। ପିଲାଳିଆମି ଆପଣଙ୍କ ପାଖରେ ପେଜ୍ ଅଫ୍ କପ୍ସ ଏନର୍ଜି ଦେଖୁଛି, ଆପଣଙ୍କ ପାଖରେ ଗୋଟେ ପିଲାଳିଆମି ରହୁଛି ଆଉ କିଛି ଭୁଲ ନିଷ୍ପତ୍ତି ଆପଣ ନେଉଛନ୍ତି ବା କିଛି ଆପଣ ଏମିତି କିଛି ଯେମିତି ଆପଣ କିଛି ଭୁଲ ବି କରୁଛନ୍ତି କିଛି, ସେଥିପାଇଁ ସତର୍କ ରୁହନ୍ତୁ। କାହିଁକିନା ଏଠି ପେଜ୍ ଅଫ୍ କପ୍ସର ଏନର୍ଜି ଆସୁଛି। ଏ ମାଛକୁ ଆଣିକି କପ୍ରେ ଧରିକି ବାହାରେ ଖେଳୁଛି, ତ ଏଇଟା କ'ଣ ମାନେ ସେ କ'ଣ ଏଠି ବଞ୍ଚିବ? ତ ସେମିତିକା କଥା ଆପଣଙ୍କ ଲାଇଫ୍ରେ ଆପଣ କିଛି ଏମିତିକା ଥର ଆପଣଙ୍କୁ କୁହାଯାଉଛି, ଯେମିତିକା ଆପଣଙ୍କୁ କ'ଣ ହେଉଛି କି ଏବେ ଆପଣଙ୍କର ମାତାରାନୀଙ୍କ ଗାଇଡ଼ ଯେ ଆପଣ ଏମିତି କିଛି ମାନେ ଭୁଲ ଡିସିସନ୍ ନେଉନାହାନ୍ତି ତ, ଯେଟା ଆପଣଙ୍କ ପାଇଁ ୱାର୍ଣ୍ଣିଂ ହେଇପାରେ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ଟିକେ ସାବଧାନ ରୁହନ୍ତୁ। ପିଲାଳିଆମି ସବୁବେଳେ ଛାଡ଼ନ୍ତୁ। ପିଲାଳିଆମି, ମାଛକୁ ଆଣିକି ବାହାରେ ଖେଳିବା ସେ ପିଲାର କାମ, ଚଗଲାମି କରିବା, ବଦମାସି କରିବା, ମାନେ ଆପଣଙ୍କର ମନ ଆଉ ଇମୋସନାଲ୍, ବହୁତ ଲୋକ ଇମୋସନାଲ୍ ଫୁଲ୍ ହେଇଯିବେ, ତାଙ୍କ ଆଖିରୁ ରସ ବହୁଛି, ଟିକେ କଥାରେ କାନ୍ଦି ପକେଇବା, ଟିକେ କଥାରେ। ଏବେ ଆପଣଙ୍କ ଲାଇଫ୍ରେ ଟିକେ ଯେଉଁମାନେ ମାଆଙ୍କର ସନ୍ଦେଶ ଶୁଣୁଛନ୍ତି, ଏଇଟା ଟାଇମଲେସ୍ ରିଡ଼ିଂ, ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି ତ ଆପଣମାନେ ଏଥିରେ କ୍ଲେମ୍ କରନ୍ତୁ। ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ସବୁବେଳେ ପ୍ରୋବ୍ଲେମ୍ ନଥାଏ। ତ ଏଠି ବାହାରୁଛି ଏବେ ମା ବଗଲାମୁଖୀଙ୍କର ସନ୍ଦେଶ ରହୁଛି ଯେ ଆପଣଙ୍କ ଲାଇଫ୍ରେ ମନି ରିଲେଟେଡ଼୍ ହେଉ କି ଆପଣମାନଙ୍କୁ ଇମୋସନାଲି ସପୋର୍ଟ ଦେବା ପାଇଁ ହେଉ କି ଆପଣଙ୍କ ରିଲେସନସିପ୍ ଭିତରେ ହେଉ ବା ଆପଣ କିଛି ଇମୋସନାଲ୍ ସପୋର୍ଟ ଯେମିତି କାହା କତିରୁ ପାଉନାହାନ୍ତି ବା ଆପଣଙ୍କୁ ଇମୋସନାଲି କିଛି ସପୋର୍ଟ ଦେବା ଲୋକ ଏବେ ଟାଇମ୍ରେ ନାହାନ୍ତି, ଆପଣ ଆପଣଙ୍କ ଲାଇଫ୍ରେ ଏକା ଅଛନ୍ତି, ଆପଣଙ୍କ ପାଥରେ ଏକା ଅଛନ୍ତି, ଆପଣଙ୍କ ଲାଇଫ୍ରେ ପାଥରେ ବହୁତ ସାରା ଷ୍ଟ୍ରଗଲ୍ ଅଛି ଆଉ ସେ ଷ୍ଟ୍ରଗଲ୍କୁ ଆପଣ ନିଶ୍ଚିତ କରୁଛନ୍ତି ଯେ ନିଶ୍ଚିତ ଭାବରେ ମୁଁ ଷ୍ଟ୍ରଗଲ୍କୁ ପାର କରିବି, କିନ୍ତୁ ଏତେ ବି ସହଜ ନୁହେଁ କି ଏତେ ବି କଠୋର ନୁହେଁ। କିନ୍ତୁ ମାଆଙ୍କର ଗାଇଡ଼ ରହୁଛି, ଯଦି ଆପଣ ଏବେ ସମୟରେ ସେ ଷ୍ଟ୍ରଗଲ୍କୁ ଫେସ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ ଯେଉଁ ଏକାଲା ଆପଣଙ୍କୁ ଫେସ୍ କରୁଛନ୍ତି, ଆପଣଙ୍କ ଲାଇଫ୍ରେ ଯେଉଁ ଖାଲିପଣ ଲାଗୁଛି ଆପଣଙ୍କୁ ଫେସ୍ କରୁଛନ୍ତି, ବା ଇମୋସନାଲି ଆପଣଙ୍କ ଲାଇଫ୍ରେ କେହି ସପୋର୍ଟ ତ ଦେଲା ଭଳିଆ ଲୋକ ନାହାନ୍ତି, ବା ଆପଣଙ୍କ ଲାଇଫ୍ରେ କେହି ଇମୋସନାଲି ସପୋର୍ଟ ଦେଉନାହାନ୍ତି ଆପଣଙ୍କୁ କେହି, ଆପଣଙ୍କ ସହିତ ଏମିତି ଆପଣଙ୍କର ଫ୍ରେଣ୍ଡସ୍ ବି, ଆପଣ ଫ୍ରେଣ୍ଡସ୍, ଆପଣ ପୁରା ଏକା ଏନର୍ଜିକି ଯାଇଛନ୍ତି, ପୁରା ଏକା, ମାନେ ନିଜେ ପୁରା ଏକା ହିଁ ରହୁଛନ୍ତି କୌଣସି ଜାଗାରେ ବା ଏକା କୌଣସି ଜାଗାକୁ ଯାଇଛନ୍ତି ଯେଉଁଠିକି ଆପଣଙ୍କୁ ଏକା ରହିବାକୁ ପଡ଼ୁଛି। ବହୁତ ସାରା ଏମିତି ଆପଣଙ୍କୁ ଫିଲ୍ କରିବାକୁ ପଡ଼ୁଛି, ଏମିତି ସିଚୁଏସନ୍କୁ, ଟଫ୍ ସିଚୁଏସନ୍କୁ, ମୋମେଣ୍ଟକୁ ବିତେଇବାକୁ ପଡ଼ୁଛି, ଯେଉଁଠି ଆପଣଙ୍କୁ ଏକା ଏକା ଡିସିସନ୍ ନେବାକୁ ପଡ଼ୁଛି, ଏକା ଏକା ନିଷ୍ପତ୍ତି ନେବାକୁ ପଡ଼ୁଛି। ଆପଣ ପ୍ରତି ଡିସିସନ୍ରେ ହଇରାଣ ହେଉଛନ୍ତି, କ'ଣ କରିବେ କ'ଣ କରିବେନି ଭ୍ରମରେ ପଡ଼ୁଛନ୍ତି, ଆଉ ଷ୍ଟକ୍ ଜୀବନରେ ପୁରା ଷ୍ଟକ୍ ସିଚୁଏସନ୍କୁ ଦେଖୁଛନ୍ତି, ଯେମିତି କିଛି ନିଷ୍ପତ୍ତି ହିଁ ସେ ପରିସ୍ଥିତିରେ ଆପଣ ନେଇପାରୁନାହାନ୍ତି। ତ ଆପଣଙ୍କ ସିଚୁଏସନ୍ ଏବେ ଏମିତି ହେଇଛି, ଆପଣ କୌଣସି ପ୍ରକାର ଷ୍ଟପ୍ ହେଇଯାଇଛି ସିଚୁଏସନ୍। ଆପଣ କୌଣସି ପ୍ରକାର ଏଇ ସିଚୁଏସନ୍ରେ ଏବେ ମଧ୍ୟ ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି। ବଟ୍ ଆଗକୁ ଯାଇକି ଆପଣଙ୍କ ଲାଇଫ୍ରେ ବୋଧେ ଆପଣଙ୍କୁ 8 ୱିକ୍ସ ଲାଗିପାରେ କି 8 ମନ୍ଥସ୍ ଲାଗିପାରେ, ଆପଣଙ୍କ ଜୀବନରେ ଗୋଟେ ନୂଆ ଲାଇଟିଂ ଦେଖାଯାଉଛି, ଯାହା ଗାଇଡ଼ ଆସୁଛି। ତ କପ୍ସର ଏନର୍ଜି ଆସୁଛି, ମା ବଗଲାମୁଖୀଙ୍କର ଯାହା ଗାଇଡ଼ ଆସୁଛି ଯେ ବୋଧେ ଆପଣ ଯଦି ଏବେ ଏ ସିଚୁଏସନ୍କୁ ପାସ୍ କରିଗଲେ, 8 ମାସ ପରେ ଆପଣଙ୍କ ଜୀବନର ଗୋଟେ ବହୁତ ସୁନ୍ଦର, ବହୁତ ବଢ଼ିଆ, ଆପଣମାନେ ବିଶ୍ୱାସ କରିପାରିବେନି, ଅନବିଲିଭେବଲ୍, ମାନେ ଅନବିଲିଭେବଲ୍ ଚେଞ୍ଜ, ଯେଉଁଟା ଆପଣ ଗୋଟେ ସୁନ୍ଦର ଫ୍ୟାମିଲି ପାଇଥିବେ, ଆପଣଙ୍କ ଲାଇଫ୍ରେ ଗୋଟେ ସୁନ୍ଦର ପାର୍ଟନର୍ ଥିବେ।
ଏଇ ଟର୍ଚ ଦେ ତ, ଟର୍ଚ ଦେ।
ଏଠି ରେକର୍ଡ଼ିଂ ହେଉଛି, ଆଉ 5-10 ମିନିଟ୍ ରହିପାରିଲୁ ନା? ହବ।
ମୁଁ ଜାଣିନି।
ପଳେଇଯା, ମୋର କଥା କହୁଛି ନାଇଁ, ପଳେଇଯା।
ମତେ ଟର୍ଚ ଦେ।
ନା, ହବନି, ଏଥର ଉଠିବିନି, ବଇଛି ନା, ଉଠିବିନି, ପଳେଇଯା।
ତୁ ବା, ଟର୍ଚ ଦେ।
ତୁମେ ଚାଲିଯାଅ, ମୁଁ ଦେଇ ଆସିବି ଯାଇକି।
ମୁଁ ମୁତେ ଯିମି, ଅନ୍ଧାର ଯିମି ନା। ତୁ ଟର୍ଚ, ତୁ ତ ଗଲୁ, ତୁ ଟର୍ଚ, ତୋ ଟର୍ଚଟା କାହିଁ? ଦେ।
ନିଅ।
ତୋ ଟର୍ଚ କାହିଁ?
ହଁ, କେଉଁଠି ଥିଲେ? ତ ଆପଣଙ୍କ ଲାଇଫ୍ରେ ଏବେ ବି ଯାହା ଗ୍ରହଣ ଲାଗିଛି, ଆଉ 8 ମାସ ପରେ ଆପଣଙ୍କ ଲାଇଫ୍ରେ ଆପଣଙ୍କର ପାର୍ଟନର୍ ବି, ଦେଖନ୍ତୁ, ଆପଣ ଯେ ପାର୍ଟନର୍କୁ ମ୍ୟାନିଫେଷ୍ଟିକେସନ୍ କରୁଛନ୍ତି ବା ଯେ ପାର୍ଟନର୍କୁ ଆପଣ ଚାହୁଁଛନ୍ତି, ସେ ପାର୍ଟନର୍ ମଧ୍ୟ ଆପଣଙ୍କ ଲାଇଫ୍ରେ ସେତେବେଳେ ଅଛନ୍ତି। ସେ ପାର୍ଟନର୍ ମଧ୍ୟ ଆପଣଙ୍କ ଲାଇଫ୍ରେ ଥିବା ସହିତ ଆପଣଙ୍କ ଲାଇଫ୍ରେ ଟିକେ ଚେଞ୍ଜମେଣ୍ଟ ସେତେବେଳକୁ ଆସିଯାଇଥିବ। ଆପଣଙ୍କ ପରିବାରରେ ଯେ ପାରିବାରିକ ସମସ୍ୟା ଲାଗିଛି, ଯିଏ ବି ପାରିବାରିକ ସମସ୍ୟା ଲାଗିଛି, ଆପଣଙ୍କୁ ଖୁସି ଲାଗୁନି, ଆପଣଙ୍କୁ ବହୁତ ଟେନସନ୍ ଲାଗୁଛି, ୱରିଡ୍ ହେଉଛନ୍ତି, ତ ସେଗୁଡ଼ିକୁ ମଧ୍ୟ ମା ବଗଲାମୁଖୀ କହୁଛନ୍ତି, ସେଗୁଡ଼ିକ ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ମୋତେ ଯାହା ସବୁ ଏନର୍ଜି ଫିଲ୍ ହେଉଛି, ମୁଁ ସେଇ କଥା ଆପଣମାନଙ୍କୁ କହୁଛି, ବା ଯାହା ସବୁ କାର୍ଡ଼ ବି ମୋତେ ଶୋ କରୁଛି। ତ ଆଉ ଲାଗୁଛି ଯେ ଆପଣଙ୍କ ପରିବାରରେ ଗୋଟେ ଖୁସନୁମା ଟାଇମ୍ ଆସୁଛି। 1 2 10 ଅଫ୍ କପ୍ସର ଏନର୍ଜି ଦେଖୁଛି, ଯେମିତି ଆଉ ଗୋଟେ ଇୟର୍ ଭିତରେ, ଆପଣଙ୍କର ଗୋଟେ ବର୍ଷ ଭିତରେ ହେଇପାରେ, 10 ଗୋଟେ ବର୍ଷ ଭିତରେ ହେଇପାରେ, ଦେନ୍ ବା 10 ୱିକ୍ସ ଭିତରେ ହେଇପାରେ, 10 ୱିକ୍ ବା ଆପଣଙ୍କ 10 ମାସ ଭିତରେ ଗୋଟେ ସୁନ୍ଦର ଖୁସି ଆସୁଛି, ଯେ ଖୁସି ଆପଣ ଆଗରୁ ଆପଣଙ୍କ ପରିବାରରେ ମେହସୁସ କରିନଥିଲେ। ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ସମୟ ଆସିବାକୁ ଯାଉଛି। ବିଶ୍ୱାସ କରନ୍ତୁ, ଆପଣମାନଙ୍କର ଯଦି ଏ ଟେରୋ ରିଡ଼ିଂ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ତାହେଲେ ଭିଡ଼ିଓକୁ କ୍ଲେମ୍ କରନ୍ତୁ। ତାପରେ ଦେଖିବା ଆଉ ମାଆଙ୍କର ଏନର୍ଜି ଆଉ ସବୁ ଆପଣମାନଙ୍କୁ କ'ଣ କହୁଛି। ତ ଦେଖିବା ଟିକେ ଆପଣମାନଙ୍କ ସହିତ ମାଆଙ୍କର କେଉଁ ଏନର୍ଜି, କେଉଁ ଦିବ୍ୟ ଶକ୍ତି ଆପଣଙ୍କ ସହିତ ଅଛନ୍ତି। ତ ଦେଖିବା ଟିକେ, ଚାଲନ୍ତୁ। ଶ୍ରୀ ମାତାରାନୀ ମା ମୋତେ କହିବେ। ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯାହା ବି କିଛି କହିଲି ବା ଯାହା ବି କିଛି ଭିଡ଼ିଓରେ ଆପଣଙ୍କୁ କୁହାଯାଉଛି, ଆପଣଙ୍କ ସହିତ କେମିତି ରେଜୋନେଟ୍ ହେଉଛି ମୁଁ ତ ଜାଣେନି। ମୁଁ ତ ଭିଡ଼ିଓରେ କହୁଛି ଆପଣଙ୍କ ସହିତ, ମାନେ ମୋତେ ଲାଗୁଛି ଯେମିତି ଆପଣ ମୋ ପାଖରେ ବସିଛନ୍ତି ଆଉ ମୁଁ ଆପଣଙ୍କ ସହିତ ଡାଇରେକ୍ଟଲି କଥା ହେଉଛି। ତ ସେଥିପାଇଁ କହୁଛି, ଯେଇଟା ଆପଣଙ୍କ ସହିତ ଯଦି ମ୍ୟାଚ୍ କରୁଛି, ଆପଣମାନଙ୍କ ସହିତ ଯାହା ବି ଯଦି କିଛି ମ୍ୟାଚ୍ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ରିଡ଼ିଂକୁ କ୍ଲେମ୍ କରନ୍ତୁ, ରିଡ଼ିଂକୁ କ୍ଲେମ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ବି କିଛି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ, ତ ଆମ ସହିତ ଯୋଡ଼ି ପାରନ୍ତି। ଆପଣଙ୍କ ପ୍ରଶ୍ନକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ ପଚାରି ପାରନ୍ତି। କିଛି ଚାର୍ଜେସ୍ ଲାଗୁଛି ମଧ୍ୟ। ଯଦି ଆପଣ ଦେବା ପାଇଁ ରାଜି ଅଛନ୍ତି, ତ ଆପଣ ଜାଣିପାରିବେ। ଠିକ୍ ଅଛି। ଓକେ। ଆପଣଙ୍କ ପାଇଁ ଗୋଟେ ମାନେ କିଛି ନେବା ଯେ କେଉଁ କେଉଁ ଦିବ୍ୟଶକ୍ତି ଆପଣଙ୍କ ସହିତ ସପୋର୍ଟରେ ଅଛନ୍ତି, ଆପଣଙ୍କ ଫେଭରରେ ଅଛନ୍ତି, ଏବେ ଦେଖିବା। ଓକେ, କିଏ ମା ସୀତାଙ୍କ ଏନର୍ଜି ବାହାରିଛି, victory, good health, okay, kindness, news, optimization, change, okay. ଦେଖନ୍ତୁ, ଆପଣଙ୍କ ପାଇଁ ଏଇସବୁ କାର୍ଡ଼ ହିଁ ବାହାରିଛି। ତ ଏସବୁ କାର୍ଡ଼କୁ ମୁଁ ଏଠି ରଖିବାକୁ ଚାହୁଁଛି ଆପଣଙ୍କ ପାଇଁ, ଯାହା ବି ସବୁ କାର୍ଡ଼ ବାହାରିଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କୁ ଯାହା ବି କହିଲି ଯେ ଆପଣଙ୍କ ଲାଇଫ୍ରେ ଗୋଟେ ଏମିତି ମାନେ ବେଷ୍ଟ ମୁମେଣ୍ଟ ଆଗକୁ ଆଉ 10 ମାସ ପରେ ଆସିବାକୁ ଯାଉଛି, ଯିଏକି ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ସୁନ୍ଦର ଚେଞ୍ଜମେଣ୍ଟ ଦେବ। ଆପଣମାନେ ବିଲିଭ୍ କରିପାରିବେନି ଆପଣଙ୍କ ଲାଇଫ୍ରେ କାହିଁକି ଚେଞ୍ଜ ଆସିବ ବା ଆପଣଙ୍କୁ 10 ୱିକ୍ ଭିତରେ କାହିଁକି ଆସିବ। ଯେଇଟା ଆପଣଙ୍କ ଭିତରେ ଏବେ ଷ୍ଟକ୍ ସିଚୁଏସନ୍ ଚାଲିଛି, ସେ ସିଚୁଏସନ୍ ମଧ୍ୟ ପଳିଯିବ। ତ ଆପଣମାନେ ବିଲିଭ୍ କରନ୍ତୁ। ଯଦି ଆପଣଙ୍କ ସହିତ ରିଡ଼ିଂ ମ୍ୟାଚ୍ ହେଉଛି, ତାହେଲେ କ୍ଲେମ୍ କରନ୍ତୁ। ଜୟ ମାତାରାନୀ। ଆଉ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼ କ'ଣ ରହୁଛି। ଏ କାର୍ଡ଼ ଗୁଡ଼ିକ କ'ଣ ବାହାରିକି ଆସିଲା? ଏ କାର୍ଡ଼ ବାହାରିକି ଆସିଛି ନାଇନ୍ ଅଫ୍ ୱାନ୍ସର। କ୍ୟାରିୟରରେ ଆପଣଙ୍କ କୌଣସି ଲୋକ, ମାନେ କୌଣସି ପିଲାର କ୍ୟାରିୟରରେ ଯଦି ଆପଣମାନେ ଦେଖୁଛନ୍ତି, କ୍ୟାରିୟର ପାଇଁ ରିଗାର୍ଡ଼ିଂ କ୍ୟାରିୟର ଆଉ ଇଗୋ କମାନ୍ତୁ, ଅହଙ୍କାର, ରାଗ କମାନ୍ତୁ। କ୍ୟାରିୟରରେ ଆପଣଙ୍କୁ ବହୁତ ଭିକ୍ଟ୍ରି ମିଳିବ। ଗୁଡ୍ ହେଲ୍ଥ, ଆପଣଙ୍କ ହେଲ୍ଥ ମଧ୍ୟ ସୁଧାରିବ। କରେଜ୍ ଆପଣଙ୍କ ଭିତରେ ବଢ଼ିବ। ଫେଥ୍, ବିଶ୍ୱାସ ରଖନ୍ତୁ, ଫେଥ୍ ମଧ୍ୟ ବଢ଼ିବ। ଆପଣଙ୍କୁ କିଛି କୁହାଯାଉଛି ବାଉଣ୍ଡ୍ରି ସେଟ୍ କରିବାକୁ, ଆପଣଙ୍କ ଜୀବନରେ କିଛି ବାଉଣ୍ଡ୍ରି ସେଟ୍ କରିବାକୁ, ମାନେ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍, ଆପଣଙ୍କର କଷ୍ଟମର ସର୍କିଲ୍ ବା ଆପଣଙ୍କର କିଏ କିଏ ବି ସର୍କିଲ୍ରେ ଗୋଟେ ଶକ୍ତ ବାଉଣ୍ଡ୍ରି କ୍ରିଏଟ୍ କରିବାକୁ, ଶକ୍ତ ଡିସିପ୍ଲିନ୍ କ୍ରିଏଟ୍ କରିବାକୁ ଦେଲେ ଯାଇକି ଲାଇଫ୍ରେ କିଛି ପାଇବେ। କାଇଣ୍ଡନେସ୍ ରୁହନ୍ତୁ, କାଇଣ୍ଡନେସ୍ ରୁହନ୍ତୁ। ଆଇଡ଼ିଆସ୍, ନ୍ୟୁ ଆଇଡ଼ିଆକୁ ଅପ୍ଟିମାଇଜେସନ୍ କରନ୍ତୁ। ଆପଣଙ୍କ ପାଖରେ ଯାହା ବି ନୂଆ ଆଇଡ଼ିଆ ଆସୁଛି, ତାକୁ କାମରେ ଲଗାନ୍ତୁ। ମଣିଷ ପାଖରେ ଯାହା ବି ଯଦି ଆଇଡ଼ିଆ ଅଛି, ସେ ତାକୁ ଇମ୍ପ୍ଲିମେସନ୍ କରିବ, ତାହେଲେ ସେ ପୁଣି ନିଶ୍ଚିତ ଭାବରେ ରେଜଲ୍ଟ ପାଇବ। ତ ଆପଣଙ୍କ ପାଖରେ କିଛି ଯଦି ଆଇଡ଼ିଆ ଅଛି, ତାକୁ ଇମ୍ପ୍ଲିମେସନ୍ କରନ୍ତୁ। ନିଜ ମ୍ୟାନିଫେଷ୍ଟିକେସନ୍ ଉପରେ ଧ୍ୟାନ ଦିଅନ୍ତୁ। ଫାଇନାନ୍ସିଆଲ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ ଆଉ ମ୍ୟାନିଫେଷ୍ଟିକେସନ୍ ଆପଣଙ୍କର ସଫଳ ହେବ ନିଶ୍ଚିତ ଭାବରେ। ଚେଞ୍ଜ ରିଜେଭାଲ, ଓକେ। ଦେଖନ୍ତୁ, ଏଗୁଡ଼ା ଯେ ସମସ୍ତଙ୍କର ହେବ ସେମିତି ନୁହେଁ। ମ୍ୟାନିଫେଷ୍ଟିକେସନ୍ କେମିତିକା କ'ଣ ସଫଳ ହୁଏ? ଯେମିତିକି ଆପଣ ଗୋଟେ ଥିଙ୍କିଂ କରିଛନ୍ତି, ସେଇଟା ଆପଣଙ୍କ ଇଣ୍ଟ୍ୟୁସନ୍ରେ ଆସିବ ଯେ ଆପଣ ସେ ଆଡ଼କୁ ଯାଆନ୍ତୁ। ଆଉ ଯେତେବେଳେ ସେ ଦିଗକୁ ଆପଣ ଯିବେ, ନିଶ୍ଚିତ ଭାବରେ ଆପଣ ଭାବିଥିବା ଲାଇଫ୍ ସେମିତି ଆପଣଙ୍କୁ ମିଳିବ। କହିଥିଲି ଗୋଟେ ଭିଡ଼ିଓରେ, ଆପଣମାନେ ଯଦି ଶୁଣି ନାହାନ୍ତି, ମୁଁ ଆଜି ବି କହୁଛି, 40 ଥର 41 ଦିନ ଗୋଟେ ବ୍ରତ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ। ଆଉ ବହୁତ ତାର ପ୍ରଫିଟ୍ ବି ଦେଖିଛନ୍ତି। ସେ ତାର ଅଛି, ତାର ଯେମିତିକା ମାନେ ସୁନ୍ଦରକାଣ୍ଡର 41 ଦିନ ଚୌପାହି କରନ୍ତି। ସୁନ୍ଦରକାଣ୍ଡର ଚୌପାହି ଯେଉଁମାନେ କରନ୍ତି 41 ଦିନ ପର୍ଯ୍ୟନ୍ତ, ସୁନ୍ଦରକାଣ୍ଡକୁ 41 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ବ୍ରତ ଭାବରେ ଅନୁଷ୍ଠାନ କରି, କାହାର ଯଦି କୌଣସି ମନ ଇଚ୍ଛା ଅଛି ପଢ଼େ, ଆମ ଗୁରୁଦେବ କହୁଥିଲେ ତାଙ୍କର ସେ ମନ ଇଚ୍ଛା ପୂର୍ଣ୍ଣ ହେଇଯାଏ। କିନ୍ତୁ ଆପଣଙ୍କୁ ନିଷ୍ଠା ସହିତ ବହୁତ କିଛି ନୀତି ନିୟମ ଅଛି, ପାଳନ କରି କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଯଦି ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଠିକ୍ ନାହିଁ, ଆପଣ କରିକି ଦେଖନ୍ତୁ, ଫାଇଦା ମିଳିଲେ ଆପଣ କମେଣ୍ଟ କରିବେ। ଆପଣଙ୍କ ରିଲେସନସିପ୍ରେ ଇସ୍ୟୁ ଅଛି, ଫାଇଦା ଆପଣଙ୍କୁ କିଛି ମିଳୁନାହିଁ, ବା ଗୋଟେ କିଛି ସଂକଳ୍ପ ନିଅନ୍ତୁ। ସେ ସଂକଳ୍ପ ନେଇ 41 ଦିନ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଲାଗିନି, ମାର୍କ ନାହିଁ, ଭଲ ସବୁ ଲାଇଫ୍ରେ ପୁରା ବେକାର ହେଇଯାଇଛି ଲାଇଫ୍, ସୁନ୍ଦରକାଣ୍ଡକୁ ଆପଣ ଆଣନ୍ତୁ। ସୁନ୍ଦରକାଣ୍ଡର ବହି ମିଳିପାରେ, ନହେଲେ ଆପଣ କୌଣସି ଜାଗାରୁ ଇଏ କରିପାରନ୍ତି, ପରଚେଜ୍ କରିପାରନ୍ତି। ଆଣିକି ତାକୁ ଭଲ ଭାବରେ ଆପଣ ନୀତି ନିୟମ ସହିତ, ତାର କିଛି ନୀତି ନିୟମ ଅଛି, ଗୁରୁଙ୍କୁ ପଚାରିକି ପଢ଼ନ୍ତୁ। ଆଉ ତାର ଫାଇଦା ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ଆପଣଙ୍କ ଜୀବନରେ ଦେଖାଯିବ। ତ ଏ ଥିଲା ଆଉ ଆପଣଙ୍କ ପାଇଁ ୟୁନିଭର୍ସର ଗାଇଡ଼େନ୍ସ କ'ଣ ଆସୁଛି? ଇମ୍ପ୍ରୁଭମେଣ୍ଟ ତ ହେବ ଆପଣଙ୍କ ଲାଇଫ୍ରେ, ନ୍ୟୁ ଆପଣଙ୍କୁ ପ୍ରିପାରେସନ୍ ମିଳିବ, ନ୍ୟୁ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଦେଖାଯିବ। କେ ଜୟ ମାତା, ଜୟ ମାତା। ମୋ ଭିଉର୍ସଙ୍କ ପାଇଁ ଗାଇଡ଼େନ୍ସ କ'ଣ ରହୁଛି? ମାତାରାନୀ ବଗଲାମୁଖୀ, ଜୟ ମା ବଗଲାମୁଖୀ। ଆପଣଙ୍କ ପାଇଁ ଗାଇଡେନ୍ସ ବାହାରିକି ଆସିଛି trust. I trust the universe to guide me on my path. ମୁଁ ବିଶ୍ୱାସ କରୁଛି, ମୋ ଜୀବନରେ ଯାହା ବି ମୋ ମାତାରାଣୀ ମୋତେ ଗାଇଡ଼ କରୁଛନ୍ତି, ମୋ ଜୀବନରେ ସେଇଟା ହିଁ ମୋ ପାଇଁ ସୁଧାର ହେବ। ମୋ ପାଇଁ ମୋ ମାତାରାଣୀ ହେଉ କି ଆପଣଙ୍କ ପାଇଁ ଆପଣଙ୍କ ୟୁନିଭର୍ସ ହେଉ, ଯାହା ବି କିଛି ଗାଇଡ଼ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ସେଇଟା ହିଁ ଆପଣଙ୍କ ପାଇଁ ଗୋଟେ। ଆପଣଙ୍କୁ ଟ୍ରଷ୍ଟ କରିବାକୁ ହେବ ଭଗବାନଙ୍କ ଉପରେ। ବିଶ୍ୱାସ କରନ୍ତୁ ଭଗବାନଙ୍କ ଉପରେ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କିଛି ଦିନ ଭିତରେ ଗୋଟେ ବହୁତ ଭଲ ଚେଞ୍ଜମେଣ୍ଟ ଆସିବାର ଅଛି, ଆଉ ଯେ ଚେଞ୍ଜମେଣ୍ଟ କି ଆପଣଙ୍କ ପାଇଁ ବହୁତ ଭଲ ହେବ। ଟ୍ରଷ୍ଟ ମି, ଟ୍ରଷ୍ଟ ମି ମାନେ, ଟ୍ରଷ୍ଟ ମି ମାନେ ମୋତେ ଟ୍ରଷ୍ଟ କରିବା ନାହିଁ, ୟୁନିଭର୍ସକୁ ଟ୍ରଷ୍ଟ କରନ୍ତୁ। ଆପଣଙ୍କ ମୋ କଥା ଉପରେ ଯଦି ବିଶ୍ୱାସ ହେଉଛି, ଆପଣମାନେ ବିଶ୍ୱାସ କରିପାରନ୍ତି, ନହେଲେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରିପାରନ୍ତି। କିଛି ତ ଆପଣଙ୍କୁ ଟ୍ରଷ୍ଟ କରିବାକୁ ହେବ ଆପଣଙ୍କର ଯେଉଁ ଈଶ୍ୱରଙ୍କ ଉପରେ। କିଛି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଚେଞ୍ଜ ହେବ। ଆଉ ଯଦି ବି ଚେଞ୍ଜ ନ ହେଉଛି, ତାହେଲେ ମୁଁ କହିଲି, ଆପଣମାନେ ନିଶ୍ଚିତ ଭାବରେ ସୁନ୍ଦରକାଣ୍ଡର ଚୌପାଇର ପାଠ କରନ୍ତୁ ବା ଆପଣମାନେ ଶିବଙ୍କ ପାଖରେ ଯାଇକି ଯଦି ଫାଇନାନ୍ସିଆଲ ଆପଣଙ୍କର ବହୁତ ସାରା ଇନକ୍ରିଜମେଣ୍ଟ ହେଇଯାଇଛି, ଆଖୁ ରସ ଦିଅନ୍ତୁ। ଆଖୁର ରସକୁ ଡେଲି କଣ୍ଟିନ୍ୟୁ ଭାବରେ 41 ଦିନ ପର୍ଯ୍ୟନ୍ତ ଦିଅନ୍ତୁ ଶିବଙ୍କ ପାଖରେ, ବହୁତ ଇଫେକ୍ଟିଭ ଆପଣଙ୍କୁ ରେଜଲ୍ଟ ମିଳିବ। ତ ଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ କରିବେ ଆଉ ୟାକୁ ନିହାତି ଭାବରେ ଆଉ ଜଣଙ୍କ ପାଖକୁ ସେୟାର କରିବେ, କାଳେ ଏ ରିଡ଼ିଂ ତା ଜୀବନରେ ବି ମଧ୍ୟ ଗୋଟେ ସୁନ୍ଦର ବାର୍ତ୍ତା ନେଇ ଆସିବ ଆଉ ତା ଜୀବନକୁ କାଳେ ବଦଳିବାରେ କିଛି ସାହାଯ୍ୟ କରିବ, ଆଉ ଏ ଭିଡ଼ିଓରୁ କାଳେ ଆଉ ଜଣେ ତାର କିଛି କଥାକୁ ଜାଣିପାରିବ। ନିଶ୍ଚିତ ଭାବରେ ସେୟାର କରିବେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଆମ ସହିତ ବନେଇ ହେଇକି ଥାଉ ଆଉ ଆପଣମାନେ ଏମିତି ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ଜୟ ମାତାରାନୀ।